ସୁନାକୁ ନେଇ ନୂଆ ନିୟମ। ସୁନା ଅଳଙ୍କାରରେ HUID number ବାଧ୍ୟତାମୂଳକ। ସୁନା ଦର ଓ ନୂଆ ନିୟମକୁ ନେଇ ଚିନ୍ତାରେ ଗ୍ରାହକ। ଦିନକୁ ଦିନ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ସୁନାର ବର୍ଦ୍ଧିତ ଦର ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ସୁନା ଦର ସହ ସୁନାରେ ହଲମାର୍କ ଚିହ୍ନ ଓ HUID ନମ୍ବରକୁ ନେଇ ଅନେକ ନୂଆ ନିୟମ ଜାରି କରିଛନ୍ତି ସରକାର। ତେବେ ନୂଆ ନିୟମ ଲାଗୁ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ ଓ ଗ୍ରାହକ। ବର୍ତ୍ତମାନ ପୁରୁଣା ସୁନା ରଖିଥିଲେ ସତର୍କ ହୋଇଯାଆନ୍ତୁ। ଯଦି ଆପଣଙ୍କର ସୁନା ଅଳଙ୍କାର ଅଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଜୁନ୍ ପରେ ଏହି ସୁନା ଅଳଙ୍କାର ବିକ୍ରୟ କରିପାରିବେ ନାହିଁ। ସୁନା ମୂଲ୍ୟରେ କ୍ରମାଗତ ଭାବରେ ଉପର ତଳ ଚାଲିଛି। ଏହି ସମୟରେ ସରକାର ସୁନା ଅଳଙ୍କାର ସମ୍ପର୍କରେ ଏକ ନୂତନ ଅପଡେଟ୍ ଆଣିଛନ୍ତି। ବାସ୍ତବରେ ସୁନା ଅଳଙ୍କାର ପାଇଁ 6 ଅଙ୍କ ବିଶିଷ୍ଟ HUID ବାଧ୍ୟତାମୂଳକ ହୋଇଛି। ବିଜ୍ଞପ୍ତି ଅନୁଯାୟୀ ମନ୍ତ୍ରାଳୟ ହଲମାର୍କିଂ ଅଫ୍ ସୁନା ଅଳଙ୍କାର ଏବଂ ସୁନା ଆର୍ଟିଫାକ୍ଟ ଅର୍ଡର 2020ରେ ସଂଶୋଧନ କରିଛନ୍ତି। ଏହା ଅଧୀନରେ ଯେଉଁମାନେ ପୂର୍ବରୁ ପୁରୁଣା ହଲମାର୍କ ହୋଇଥିବା ଅଳଙ୍କାର ଷ୍ଟକ୍ ଘୋଷଣା କରିଥିଲେ, ସେମାନଙ୍କୁ ବିକ୍ରୟ କରିବା ପାଇଁ ଜୁନ୍ 30, 2023 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାପରେ ସେମାନେ ବିକ୍ରୟ କରିପାରିବେ ନାହିଁ ପୁରୁଣା ସୁନା। ମନ୍ତ୍ରଣାଳୟର ଅତିରିକ୍ତ ସଚିବ କହିଛନ୍ତି ଯେ ଦେଶର 1.56 ଲକ୍ଷ ପଞ୍ଜୀକୃତ ଜୁଏଲର ବା ଦୋକାନୀ ଅଛନ୍ତି। ସେଥିମଧ୍ୟରୁ 16,243 ଜୁଏଲର୍ସ ଚଳିତ ବର୍ଷ ଜୁଲାଇ 1ରେ ସେମାନଙ୍କର ପୁରୁଣା ହଲମାର୍କ ଅଳଙ୍କାର ସାମ୍ନାକୁ ଆଣିଥିଲେ। ସେମାନଙ୍କୁ 3 ମାସର ଅତିରିକ୍ତ ସମୟ ଦିଆଯାଇଛି। ଏହି ସମୟ ସୀମା ମଧ୍ୟରେ ପୁରୁଣା ଷ୍ଟକକୁ ଶେଷ କରିବେ। ଏହାପରେ ଆଉ ସମୟ ଦିଆଯିବ ନାହିଁ। Bureau report, ରାଇଜିଂ Odisha.